ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
2022 ମସିହା ଫେବୃଆରୀ ମାସ 2 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ମାଘ ମାସ 20 ଦିନ, ଚାନ୍ଦ୍ରମତେ ମାଘ ଶୁକ୍ଳପକ୍ଷ ପ୍ରତିପଦଗତ ଦ୍ୱିତୀୟା ତିଥି, ଦିବା 11 ଘଣ୍ଟା 28 ମିନିଟ୍ ଠାରୁ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ମକର ଲଗ୍ନ 2 ଦଣ୍ଡ 28 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 33 ମିନିଟ୍, କର୍କଟ ଲଗ୍ନ 3 ଦଣ୍ଡ 38 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର ଦିବା 9 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କୁମ୍ଭଚନ୍ଦ୍ର। ଧନିଷ୍ଠା ନକ୍ଷତ୍ର ରାତ୍ରି 9 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଶତଭିଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଦିବା 9 ଘଣ୍ଟା 37 ମିନିଟ୍ ପରେ କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଦିବା 11 ଘଣ୍ଟା 28 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି ପାଣି କଖାରୁ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 11 ଘଣ୍ଟା 28 ମିନିଟ୍ ପରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 57 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା 21 ମିନିଟ୍ ଗତେ 3 ଘଣ୍ଟା 57 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ ଗତେ ରାତ୍ରି 8 ଘଣ୍ଟା 45 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 40 ମିନିଟ୍ ଗତେ ରାତ୍ରି 6 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 3 ମିନିଟ୍ ଗତେ 5 ଘଣ୍ଟା 33 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 45 ମିନିଟ୍ ଗତେ 10 ଘଣ୍ଟା 20 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 9 ଘଣ୍ଟା 15 ମିନିଟ୍ ଗତେ 10 ଘଣ୍ଟା 49 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 23 ମିନିଟ୍ ଗତେ 1 ଘଣ୍ଟା 57 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 1 ଘଣ୍ଟା 56 ମିନିଟ୍ ଗତେ 3 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ସିଂହ ରାଶିର ଘାତଚନ୍ଦ୍ର ଦିବା 9 ଘଣ୍ଟା 37 ମିନିଟ୍ ପରେ ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର। ଆଜି ରାତ୍ରିଠାରୁ ତୁଳା ରାଶିର ଘାତ ନକ୍ଷତ୍ର ଦିବା 11 ଘଣ୍ଟା 28 ମିନିଟ୍ ଠାରୁ ଧନୁ ରାଶି ଓ ମୀନ ରାଶିର ଘାତ ତିଥି, କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ଚନ୍ଦ୍ରରୁ ଏକାଦଶ ଚନ୍ଦ୍ରକୁ ଗୋଚର ଭ୍ରମଣ କରିବେ।
ଏହା ମେଷ ରାଶି ସକାଶେ ଉତ୍ତମ ଦିନଟିଏ। କର୍ମକ୍ଷେତ୍ରରେ ଯଶ ସମ୍ମାନ ପ୍ରାପ୍ତିର ଦିନଟିଏ। ବହୁଦିନର କାର୍ଯ୍ୟ ଆଜି ପୂରଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ପରିବାରକୁ ଅତିଥି ଆଗମନ କରିପାରନ୍ତି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ଚନ୍ଦ୍ରରୁ ଦଶମ ଚନ୍ଦ୍ର ହେବେ। ଅତି ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଯଶ ଓ ସମ୍ମାନ ପ୍ରାପ୍ତି ହେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସୁନାମ ମିଳିବ। ବିଭିନ୍ନ ମହଲରୁ ପ୍ରଶଂସା ମିଳିବ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଆଜି ଦିନଟି ଆନନ୍ଦରେ ବିତିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦିବା 9 ଘଣ୍ଟା 37 ମିନିଟ୍ ଠାରୁ ଘାତଚନ୍ଦ୍ର ଭୋଗ ହେବ। ଏହା ଅଶୁଭ ଫଳ ମିଳିବ। ଅଷ୍ଟମ ରବି ମଧ୍ୟ ଅଶୁଭ ଫଳ ଦେବେ। ଏଣୁ ଆଜି ଦିନଟି କୌଣସି ଦୂରଯାତ୍ରା ସ୍ଥଗିତ ରଖନ୍ତୁ। ସର୍ବଦା ପରମବ୍ରହ୍ମ ମହିମା ଅଲେଖ ନାମ ତୁଣ୍ଡରେ ରଖିଥାନ୍ତୁ। ପ୍ରତ୍ୟେକ କଥାରେ ଅଲେଖ ନାମ ଉଚ୍ଚାରଣ କରନ୍ତୁ। ଯେତେ ବିପଦ ଥିଲେ ମଧ୍ୟ ମୁକ୍ତି ମିଳିଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦିବା 9 ଘଣ୍ଟା 37 ମିନିଟ୍ ଠାରୁ ଅଷ୍ଟମ ଚନ୍ଦ୍ର ଭୋଗ ହେବ। ଏହା ଅଶୁଭ ଫଳ ମିଳିବ। ସପ୍ତମ ରବି ମଧ୍ୟ ଅଶୁଭ ଫଳ ଦେବେ। ଏଣୁ ଆଜି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ସର୍ବଦା ନିଜର ମାନ ସମ୍ମାନ ପ୍ରତି ଜଗି ରଖି ଚଳନ୍ତୁ। କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ପାଖ ପଡ଼ୋଶୀମାନେ ଈର୍ଷା ପରାୟଣ ହୋଇ ଅଯଥାରେ କଳି କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦିବା 9 ଘଣ୍ଟା 37 ମିନିଟ୍ ପରେ ଅତି ଶୁଭ ସମୟ ଆସିବ। ପ୍ରତ୍ୟେକ କାମରେ ସଫଳତା ମିଳିବ। ନ ହେବା କାର୍ଯ୍ୟ ଆଜି କରି ଆନନ୍ଦ ପାଇବେ। ସଫଳ ପାଇ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ପରିବାର ମଧ୍ୟରେ ସମସ୍ତେ ସମସ୍ତଙ୍କର ଦୁଃଖ ସୁଖରେ ଭାଗି ହୋଇ ମନକୁ ଶାନ୍ତ କରିବେ। ଆଜି ଆପଣଙ୍କର ଆୟ ବୃଦ୍ଧି ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଦିବା 9 ଘଣ୍ଟା 37 ମିନିଟ୍ ଠାରୁ ଚଳନ ହେତୁ ଗୃହକୁ ଅତିଥି ଆସିପାରନ୍ତି। ଅତିଥି ସେବା କରି ଖୁସି ହେବେ। ଶତ୍ରୁମାନେ ଆପଣଙ୍କ ଦମ୍ଭ ଦେଖି ଦୂରେଇ ଯିବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଆଜି ଅଧିକ ଲାଭ କରିବେ। କର୍ମରେ ସଫଳତା ମିଳିବ। ପଞ୍ଚମ ରବି ନିଷ୍ଫଳ ହେତୁ ଫଳ ଶୂନ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଫଳ କମ୍ ମିଳିବ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ କିଛିଟା ଶୁଭ ଫଳ ମିଳିବ। ବହୁ ସ୍ଥାନରେ ଅର୍ଥ ସକାଶେ କଳହ ହୋଇପାରେ। ନିଜକୁ ଶାନ୍ତ ରଖିଲେ କଳହରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ମାନସିକ ଅଶାନ୍ତି ଭୋଗ କାରଣରୁ ଆପଣଙ୍କର ବ୍ୟବହାର କଦର୍ଯ୍ୟ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ଚାକିରିରେ ଉଚ୍ଚ କର୍ତ୍ତୃପକ୍ଷମାନେ ସହଯୋଗ କରିବେ। କର୍ମରେ ସଫଳତା ମିଳିବ। ଅଚାନକ ଧନ ପ୍ରାପ୍ତିର ସୁଯୋଗ ଅଛି। ଚତୁର୍ଥ ଚନ୍ଦ୍ର ହେତୁ ମଧ୍ୟାହ୍ନଠାରୁ ପରିବାର ମଧ୍ୟରେ କଳହ ହେବ। କାହାରି ସହିତ ବୁଝାମଣା ଠିକ୍ ରହିବ ନାହିଁ। ମନରେ ଦୁଃଖ ଆଣି ହତାଶ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱିତୀୟ ରବି ନିଷ୍ଫଳ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବେ। ହଠାତ୍ କେଉଁଠାରୁ ଶୁଭ ଖବର ପାଇବେ। ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ହେବ। ଉଦ୍ୟମରେ ସଫଳତା ମିଳିବ। ଘାତ ତିଥି ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ, ତଥାପି ଦିନଟି ଭଲରେ ଯିବ। ଆଜି ଆପଣଙ୍କର ମଧ୍ୟମ ଫଳ ପ୍ରାପ୍ତି ଯୋଗ ଅଛି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଜନ୍ମ ରବି ଅଶୁଭ ଫଳ ମିଳିବ। ଆଜି ପ୍ରତ୍ୟେକ କାମରେ ଭୟ ଆସିବ।
ଶରୀରରେ ରୋଗ ସୃଷ୍ଟି ହୋଇପାରେ। ସାମାନ୍ୟ କଥାରେ ରାଗିଯାଇ କିଛି ଅଘଟଣ କରିଦେଇପାରନ୍ତି। ଆଜି ଯେଉଁଆଡ଼େ ଯିବେ ସେଠାରେ ଅସଫଳ ହେବେ। ବନ୍ଧୁ ବିବାଦ ଲାଗି ରହିବ। ସାଙ୍ଗସାଥିମାନେ ଉପହାସ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ କମ୍ ମିଳିବ। ତଥାପି ବହୁ ବ୍ୟୟର ଶିକାର ହୋଇପାରନ୍ତି। ଶରୀରରେ ଜ୍ୱର ନହେଲେ ବି ଜ୍ୱର ପରି ଅନୁଭବ କରିବେ। ଶ୍ରୀଚନ୍ଦ୍ରର ଶୁଭ ଫଳ ଆଜି କମ୍ ମାତ୍ରାରେ ପରିଲିଖିତ ହେବ। ନକ୍ଷତ୍ର ପାଦଜନିତ ଅଶୁଭ ଫଳମାନ ମିଳିବ। ଆଜି ଆପଣ ଅପଦସ୍ଥ ହେବାର ଯୋଗ ଅଛି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ପ୍ରାପ୍ତ ହେବ ଓ ଦଶମ ଚନ୍ଦ୍ର ଘାତଚନ୍ଦ୍ର ହେତୁ ଆଜି ଦିନଟି ମଧ୍ୟମ ଫଳ ମିଳିବ। ମଧ୍ୟାହ୍ନ ପରଠାରୁ ମନରେ ଗର୍ବ ଭାବନା ଆସିବ, ଅହଙ୍କାର ବଢ଼ିଯିବ, ଶରୀର ହଠାତ୍ ଅସୁସ୍ଥ ହୋଇଯିବ, ଗୃହରେ କଳହ ଲାଗି ରହିବ। ସନ୍ତାନମାନେ ଅମାନିଆ ହେବେ, ବିଶେଷ କରି କନ୍ୟା ସନ୍ତାନମାନେ ଅମାନିଆ ହେବେ। ଆପଣଙ୍କ ଉପରକୁ ପ୍ରତ୍ୟେକ କଥାରେ ଆଙ୍ଗୁଳି ଉଠାଇବେ।